ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସଦାବେଳେ ହସୁଥାନ୍ତୁ ଆଉ ସଦାବେଳେ ସୁସ୍ଥ ରହିଥାନ୍ତୁ। ଏବେ ହେଉଛି ଆଫ୍ଟରନୁନ୍ର ସମୟ, ମାନେ ଲଞ୍ଚ କରିସାରିକି ସବୁ ଘର କାମ କରିସାରିକି ଏବେ ମୁଁ ସିଲେଇ କରୁଛି, କାରଣ ଦେହ ଖରାପ ଯୋଗୁଁ ମୋର ବହୁତ ସାରା ସିଲେଇ କାମ ବାକି ରହିଯାଇଥିଲା, ତ ମୁଁ ସିଲେଇ କରିପାରୁନଥିଲି। ତ ଏବେ ସିଲେଇ କାମ ହିଁ କରୁଛି। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଘର ସବୁ ତ କାମ ସରିଯାଇଛି, ଯାହା ଲୁଗାପଟା ଏବେ ଫୋଲ୍ଡ କରିବାର ଅଛି। ଲୁଗାପଟା ଫୋଲ୍ଡ କରିସାରିଲା ପରେ ମୋର ଟିକେ ମାର୍କେଟ ଯିବାର ଅଛି। ନଣନ୍ଦ ଭାଉଜ ତିନି ଜଣ ଆମେ ମିଶିକି ପଳେଇ ଆସିଲୁ ମାର୍କେଟ, ଟିକେ ବୁଲାବୁଲି ଆଉ କିଛି ସପିଂ କରିବା ପାଇଁକି। ତ ଦେଖନ୍ତୁ, ଏଠି ଛୋଟ ଛୁଆଙ୍କର ଜୋତା ଗୁଡ଼ା କେତେ ସୁନ୍ଦର ସୁନ୍ଦର ନା, କେତେ କ୍ୟୁଟ୍ ହେଇଛି। ଆଉ ଏଠି କୁର୍ତ୍ତୀ ଗୁଡ଼ାକ ତ ବଜେଟ୍ ଭିତରେ ଆଉ ବହୁତ ହି ସୁନ୍ଦର ସୁନ୍ଦର କୁର୍ତ୍ତୀ ଗୁଡ଼ା ଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୁର୍ତ୍ତୀ ନା। ଗୁପଚୁପ୍ ଦେଖିଲେ କାହା ପାଟିରୁ ନାଳ ନ ବୁହେ କୁହନ୍ତୁ? ତ ଆମର ସପିଂ ଅଧା ଅଧି ସରିଯାଇଥିଲା, ଏବେ ଆସିଗଲୁ ଆମେ ଗୁପଚୁପ୍ ଖାଇବା ପାଇଁ। ତାପରେ ଆଉ ବାକି ଯାହା ସପିଂ ହେବ। ଦେଖନ୍ତୁ, ପୁରା ଟେଷ୍ଟି ୟମି ୟମି ଗୁପଚୁପ୍। ଆମେ ଗୁପଚୁପ୍ ଖାଇସାରିକି ଆଉ ଯାହା ବାକି ସପିଂ ଥିଲା ତାହା କରି କଲୁ। ଏବେ ଏଠି ଦେଖନ୍ତୁ, ଘରକୁ ଏବେ ଫେରି ଆସିଲୁଣୁ ଆମେ। ଏଇଟା ଆମ ଘର ପାଖରେ ଗୋଟେ ଛକ। ଛକରେ ଏଠି ଜଣେ ସେ ବଢ଼ିଆ ସେ ବରା ଚପ୍ ସିଙ୍ଗଡ଼ା ଦିଅନ୍ତି, ତ ତାଙ୍କ ପାଖରୁ ଆମେ ଘର ପାଇଁକି ମଧ୍ୟ ବି ଆମେ ନେଉଥିଲୁ। ଏ କ୍ଲିପ୍ସ ହେଉଛି ବାଟ ଓଷା ବା ଦାଣ୍ଡ ପହଁରା ଦିନର ଭିଡ଼ିଓ। ଏ ଭିଡ଼ିଓ ମଧ୍ୟ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।